ହଁ, ଟିକେ ନାଁ କହିଲ ଭାଇ।
ମୋ ନାଁ ଭାଗୀରଥି ସେଠୀ।
କ'ଣ ହେଇଛି ଏଠି?
ଇଏ କାଲି 4ଟା ବେଳଠୁ ଦେଖିଲା ବେଳକୁ ବର୍ଷା ହେଲା, ଛୁଆ ଦେଖିଲେ କ'ଣ ଧୂଆଁ ଧରିଆ ତଳୁ ବାମ୍ଫ ବାହାରୁଛି। ଆମେ ଆସି ଦେଖିଲୁ, ତଥାପି ଦେଖିକି ଲୋକ ଜାଣିଲେ, ସନ୍ଧ୍ୟା ହେଇଗଲା, ଆଉ ବି ମଶା ଫସା ନାଗିଲେ, ଏଠୁ ପଳେଇଲୁ। ସକାଳୁ ଆସି ଦେଖିଲା ବେଳକୁ ମୁଁ ଆସି ଗୋଡ଼ ମାଇଲି ଟିକେ, ମୋତେ କାହିଁ ଝିମ୍ ଝିମ୍ ଧରିଆ ନାଗିଲା। ସେଠୁ ମୋର ମୁଁ ପଳେଇଲି। ଛୁଆ ଆସିକି ତାକୁ ଆଡ଼ି ଆଡ଼ି କରି ଦେଖିଲେ, ଦେଖିଲା ବେଳକୁ ତଳୁ ପୁରା ବାମ୍ଫ ଧରିଆ ବାହାରୁଛି, ପାଣି ପୁରା ଗରମ ପାଣି ବାହାରୁଛି ତା ଭିତରୁ।
ତ ଆପଣ କ'ଣ ଭାବୁଛନ୍ତି?
କ'ଣ ଆମେ ଭାବୁଛୁ, କ'ଣ ଗୋଟେ କରି କେଉଁ ଶକ୍ତି ଗୋଟେ ଥବ କି କ'ଣ ଗୋଟେ ଥବ କ'ଣ, ଆମେ ସେଇଆ ଭାବିକି ଆମେ ଆପଣଙ୍କୁ ଡକେଇଲୁ। ଆଉ କ'ଣ, ଆପଣଙ୍କ ଦରିଆରେ ଯଦି କିଛି ପ୍ରକଟ ଯଦି ହେବ।
ଏଠି ହେଉଛି ସାଂଘାତିକ ଗନ୍ଧ ହେଉଛି, ଧୂଆଁ ବି ବାହାରୁଛି। ଟିକେ ଟିକେ ଉଠେଇ ଦିଅ ହାତ, ଟିକେ ଉଠେଇ। ହଁ, ଟିକେ ଆଉ ଟିକେ କାଢ଼ନ୍ତୁ, କାଢ଼ନ୍ତୁ ଟିକେ। ତିନିଟା ଜାଗାରେ।
ମୁଁ କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲି ବା ତମକୁ।
ଟିକେ ସାଇଡ଼କୁ।
ଚାଲୁନ। କାଢ଼ିଲେ ତା ଦେହରେ ଜୋର ବାହାରୁଛି ନା।
ବହୁତ ଜୋରେ ଧୂଆଁ ବାହାରୁଛି।
ଗନ୍ଧ ହଉନି ଗୋଟେ?
ସେଗୁଡ଼ା ଗୁଡ଼ାଏ ଗରମ ହେଇଥିବ।
ପୁରା ଗରମ ବା।
ଟିକେ ହାତରେ ଟେଷ୍ଟ କରିକି କୁହ କେମିତି ଲାଗୁଛି ସେଇଟା, ଗରମ ଲାଗୁଛି?
ଜୋରେ ଗରମ ହେଇଛି।
ହଁ, କ'ଣ ହେଇଛି କ'ଣ ଭାଇ? ସେ ପାଣି ଭିତରେ ସେ ଦୂରେଇକି ଟିକେ ରୁହ।
ଦୂରେଇ ରୁହ, ଫଟୋଟା ଉଠିବ।
ଓଦା ହୁଅ ଆଉ କ'ଣ।
ପାଣି ତାତିଛି ଜୋରେ ପୁରା, ହାତ ମାରିବନି ସେଥିରେ, ପୁରା ଜୋରେ ତାତିଛି, ବାମ୍ଫ ଉଠୁଛି ବି ଜୋରେ, ପୁରା ତସଲା ବି ତାତି ଆମ।
ବହୁତ ଜୋରେ।
ପୁରା ହେବି ଗରମ।
କେମିତିଆ ଗ୍ୟାସ୍ ହେଉଛି?
ପୋଡ଼ା
ପୋଡ଼ା
ପୋଡ଼ାଳିଆ
ଯେମିତି ତା ତଳେ କ'ଣ ଗୋଟେ ପୋଡ଼ି ଯାଉଛି।
ପୋଡ଼ି ଯାଉଛି। ଆଜ୍ଞା।
କ'ଣ କହିଲେ? କ'ଣ କହିଲେ?
ଆଚ୍ଛା, ମାନେ ଯୋଉମାନଙ୍କ ନାଁ ଆର କରାଗଲା।
ଫୁଟୁଛି ତା ଦେହରେ। ଧୂଆଁ ବାହାରୁଛି।
ପାଣିଟାକୁ ଟିକେ ଭଲ ଭାବରେ ବନ୍ଧେଇ ଦଉ ଟିକେ।
ଧୂଆଁ ଦେଖୁଛୁ?
ହଁ।
ଏଇ ଗ୍ୟାସଟା ହେଲା।
ଏଇ ଯେମିତି ତାଳ ନାଇଁ ନାଇଁ।
ଏଇ ଗ୍ୟାସଟା ହେଲା। ପୋଡ଼ାଣିଆ।
କୋଇଲା, କୋଇଲା।
ବାସ୍ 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 ବାସ୍, ସେଇ କୋଇଲା ଗ୍ୟାସ୍।
କୋଇଲା ଗନ୍ଧ। ଜୋର ଫୁଟୁଛି ଆଜି ପାଣି।
କୋଇଲା ନାଇଁ ମ, ଏ କ'ଣ।
ଟିକେ ଟିକେ ଟିକେ। ସେ ଭିଡ଼ିଓଟା ମୋ ନମ୍ବର ନାହିଁ।
କେମିତି ଛଡ଼ା ହବା ମତେ?
ହ୍ୱାଟ୍ସଆପ୍ ଛାଡ଼ିଦେଉନୁ। ସାଇଡ଼୍ ଗୋଟେ ମାମୁଁ ଗୋଟେ ଦେ, କହିବେ ସେ।
କ'ଣ ହେଇଛି ଏଠି?
ତ
କୋଉ ଜାଗା ଏଇଟା ପ୍ରଥମେ?
ଏଇଟା ଟୋଲା ଗୋପୀନାଥପୁର, ସାରୁଆସାହି ମାନେ ଗ୍ରାମ। ଏଠି ପାଣିଟା କାହିଁକି ଫୁଟୁଛି କିଛି ଜଣା ପଡୁନି।
କେତେ ଦିନ ହେଲା ଫୁଟୁଛି?
ଏ ତ ଜଷ୍ଟ କାଲିଠାରୁ ଜଣା ପଡୁଛି ଆଉ, କାଲି 4ଟା ଠାରୁ। ଆଉ କାଲି 4ଟା ଠାରୁ ଜାଣିଛନ୍ତି, କିନ୍ତୁ ଆଜି ସକାଳୁ ଏଇଟା ଡିକ୍ଲେୟାର ହେଲା। ତାପରେ ତ ଏମିତି ଦେଖିଲା ବେଳକୁ ଏଇଟା ଗରମ ପାଣି ବାହାରୁଛି। ଆଉ ଗରମ ପାଣି କ'ଣ ବାହାରୁଛି, ସେଇଟା କ'ଣ ଗୋଟେ ଗ୍ୟାସ୍ ଉଠିଲା ବେଳେ ଉଠୁଛି, ଧୂଆଁ ହେଉଛି, ପାଣିଟାକୁ ପୁରା ନିଆଁ କରିଦେଉଛି। ପାଣିଟାକୁ ପୁରା ନିଆଁ କରିଦେଉଛି, 95 ଡିଗ୍ରୀରୁ ଅଧିକା ଗରମ ରହୁଛି।
ତ କ'ଣ ଭାବୁଛନ୍ତି?
ଭାବୁଛି ବୋଧେ କୌଣସି କେମିକାଲ ଗ୍ୟାସ୍ ଗୋଟେ ବାହାରୁଛି ଆଉ କ'ଣ।
ତ ସରକାର ୟା ପ୍ରତି କ'ଣ
ଟିକେ ଆକ୍ସନ୍ ନେଲେ ଜାଣି ହୁଅନ୍ତା କ'ଣଟା ଏଇଟା।
ଏଗୁଟା ପାଇଁ ଆମେ ଟିକେ ତତ୍ପର ହେଉଛୁ ଯେ ଏଇଟା କ'ଣ ଅସୁବିଧା କ'ଣ ହେଇଥାଏ। କରେଣ୍ଟରେ ଏଇଟା ନୁହେଁ, କାହିଁକିନା କରେଣ୍ଟ ହେଉଥିଲେ ତା ପାଖକୁ ଯାଇ ହୁଅନ୍ତାନି। ବର୍ଷା ଟାଇମ୍ ସବୁଆଡ଼େ କାଦୁଅ, ଆଉ ଏ ତ ସବୁ ଓଦା ନା, କରେଣ୍ଟ ଲାଗନ୍ତା।
ଇଲେକ୍ଟ୍ରି ବାଲା ବି ମନା କରିଦେଲେ।
ସିଏ ବି ଆସିଥିଲା ଲାଇନ୍ ମ୍ୟାନ୍ ଯେ, ସେ ଦେଖିଲା ନା ଏଇଟା କରେଣ୍ଟର ନୁହଁ କିଛି।
ହୁଁ ହୁଁ
ଏମିତିଆ ସବୁ ହେଉଛି, ତା ପାଇଁ ଟିକେ ବ୍ୟବସ୍ଥା କ'ଣ କରିବେ ଆଉ।
ଆଉ କିଏ କହିବେ କହୁନାହାନ୍ତି। କାଲି ଆପଣଙ୍କ ଗାଁରୁ ଜଣେ ପିଲା ଫୋନ୍ କଲା କି ଆଉ ଗୋଟେ ଜାଗାରୁ ଧୂଆଁ ବାହାରୁଛି।
ଆଜ୍ଞା।
ଆଜି ସେଇ ଜାଗାରେ ଗରମ ପାଣି ବାହାରୁଥିବାର ଯାହାକି ଆମେ ଦେଖିପାରୁଛୁ। କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ନା, ଏ ଅଦ୍ଭୁତ ପ୍ରକାର ଜିନିଷ ଆଜ୍ଞା। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ସେ ତା ଦେହରୁ ବାମ୍ଫ ବାହାରୁଛି ଏବଂ ପାଣିଟା ବହୁତ ଉଷ୍ମ ଅଛି, ଯାହାଫଳରେ ହାତ ବି ପୋଡ଼ିଯାଉଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ କି ଆସି ତୁରନ୍ତ ଏହାର ପଦକ୍ଷେପ ନେଲେ ଆମ ଜନବାସୀ ବା ଜନସମାଜ ବହୁତ ଉପକୃତ ହେବେ ଏବଂ ଖୁସି ହେବେ। ଏଇଟା ତୁରନ୍ତ ୟାର ପ୍ରତିକାର ସତକ ବ୍ୟବସ୍ଥା କରାଯାଉ।
ସେଠି ଧୂଆଁ ବାହାରୁଛି, କିଛି ଗନ୍ଧ ବି ହେଉଛି।
ହଁ, ଗନ୍ଧ ବି ଅଛି, ଗନ୍ଧ ହେଉଛି, ଧୂଆଁ ପ୍ରବଳ ଜୋରରେ ହେଉଛି, ଯାହାଫଳରେ ଲୋକ ଯାତାୟାତ କରିପାରୁନାହାନ୍ତି।
ଠିକ୍ ଅଛି। ଟିକେ ଟିକେ ଟିକେ। ସେ ଭିଡ଼ିଓଟା ମୋ ନମ୍ବର ନାହିଁ।
କେମିତି ଛଡ଼ା ହବା ମତେ?
ହ୍ୱାଟ୍ସଆପ୍ ଛାଡ଼ିଦେଉନୁ।
NK Media. NK Media. Like, share and subscribe.